ତମ ଆଶଙ୍କାକୁ ମୁଁ ସମ୍ମାନ ଦେଉଛି ଗୁଞ୍ଜନ। ତମ କହିବା କଥା ଅନୁଯାୟୀ ଯଦି ନବୀନ ଆଉ କାବ୍ୟା ଦୁଇ ଜଣ ଯାକ ଏକ୍ସପୋଜ ହେଇଯାଆନ୍ତି, ତାହେଲେ ତମର ଆଉ କିଛି ଆପତ୍ତି ନାହିଁ ତ? ପୁଣି ଆଉ ଡିଲେମା କାହିଁକି?
ମୁଁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଉଦ୍ଭବଙ୍କ ମା ଆମ ସମ୍ପର୍କକୁ ଆପତ୍ତି ନ କରନ୍ତି ଆଉ ମୋତେ ହୃଦୟ ସହକାରେ ଗ୍ରହଣ କରିନିଅନ୍ତି, ତାହେଲେ।
ସେଇଟା ତମେ ମୋ ଉପରେ ଛାଡ଼ିଦିଅ, କାହିଁକିନା କାବ୍ୟା ଏକ୍ସପୋଜ ହେଇଗଲା ପରେ ମା ତମକୁ 100% ଆକ୍ସେପ୍ଟ କରିବ।
ଠିକ୍ ଅଛି, ସେ ଯେତେବେଳେ ରାଜି ହେବେ ସେତେବେଳେ ମୁଁ ମୋ ଡିସିସନ୍ ଜଣେଇବି।
ଇଏ କ'ଣ ଗୁଞ୍ଜନ, ତୁ ଏବେ ବି ତୋ ଡିସିଜନକୁ ନେଇ ସନ୍ଦେହରେ ଅଛୁ ନା ସସ୍ପେନ୍ସ ରଖିବାକୁ ଚାହୁଁଛୁ? ଆରେ ୟାର, ଜଲ୍ଦି ୟେସ୍ କହିଦେ।
ଥାଉ ସିମରନ, ତମେ ଗୁଞ୍ଜନକୁ ବାଧ୍ୟ କରିବା ଦରକାର ନାହିଁ। ନିଜ ବିଷୟରେ ଡିସିସନ୍ ନେବାର ଅଧିକାର ତାଙ୍କର ଅଛି। ସେ ଯଦି ଚାହୁଁଛନ୍ତି ଯେ ମା ରାଜି ହେଲା ପରେ ସେ ହଁ କହିବେ, ତାହେଲେ ଠିକ୍ ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରି କହୁଛି, ଏ ବାହାଘର ପାଇଁ ମୁଁ ମୋ ମାଆଙ୍କୁ ରାଜି କରେଇବି। ଯେମିତି ବି ହେଲେ ମା ନିଜେ ନିଜ ତରଫରୁ ଆସି କହିବେ ଯେ ମୁଁ ଗୁଞ୍ଜନକୁ ବୋହୂ କରିବି। It's my promise.
ଏ ହୁଇନା ବାତ, ଏବେ ତାହେଲେ ସନ୍ଦେହ କିଛି ନାହିଁ, ସବୁ ଟେନସନ ଖଲାସ। ଏବେ ଆମେ ସମସ୍ତେ ମିଶି କାବ୍ୟା ଆଉ ନବୀନର ମୁଖା ଖୋଲିବା ଆଉ ଗୁଞ୍ଜନ ମ୍ୟାଡାମ ବାହାଘର ପାଇଁ ପ୍ରିପେୟାର ହେବେ। ରେଡି ଗୁଞ୍ଜନ?
ଅଙ୍କଲ ଅଛନ୍ତି, ତମ ଗପ ଟିକେ କମ୍ କର।
ସରି ସିମରନ, ଆକ୍ଚୁଆଲି ଅଙ୍କଲ ଅଛନ୍ତି ବୋଲି ମୁଁ ଭୁଲି ଯାଇଥିଲି, ନହେଲେ ଏ ଲାଜ କଥା ମୁଁ କେବେ ବି କହିନଥାନ୍ତି।
ଆଚ୍ଛା ସିମରନ, ଗୁଞ୍ଜନ, ମୋର ଟିକେ ଡକ୍ଟରଙ୍କ ପାଖରେ କାମ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ସେଇଠି ଦେଖାହବ।
Yes, congrats.
Thank you.
Simran, ସେ ଯୋଉ ଲ୍ୟାବ୍ ଟେକ୍ନିସିଆନ ପାଖରେ ଗୁଞ୍ଜନର ଟେଷ୍ଟ ହବ, ସେ ଫ୍ରି ହେଲା ନାହିଁ? ଚାଲୁ ଦେଖିଦେବା।
ହଁ, ଓକେ, ଚାଲ ଯିବା।
ଉଦ୍ଭବ ଆଉ ଗୁଞ୍ଜନ ସନ୍ଧ୍ୟାବେଳେ କୋଉ କଫି ସପକୁ ଯାଉଛନ୍ତି ଜାଣି ହେଲାନି। ଜାଣିବି କେମିତି? ଏମାନଙ୍କୁ ତ କିଛି ପଚାରି ବି ହବନି ନା।
ଜେଜେମା, ଆପଣ ପରା କହୁଥିଲେ ଗୁଞ୍ଜନକୁ ଦେଖା କରିବାକୁ ଯିବେ?
ହଁ ମା, ତୁ କଣ କିଛି ବୁଝିଛୁ କୋଉ କଫି ସପରେ ସେମାନଙ୍କ ସାଙ୍ଗରେ ଭେଟ ହବ?
ଆପଣ କହିବେ ମୁଁ ଆଉ କଣ ଡେରି କରିବି? ମୁଁ ଉଦ୍ଭବଠୁ ବୁଝି ସାରିଛି, ଖଣ୍ଡଗିରି ପାଖରେ ଗୋଟେ କଫି ସପ୍ ଅଛି, ସେମାନେ ସେଇଠିକି ଯିବେ। ବହୁତ ବଢିଆ ଜାଗା, ଚାରିଆଡେ ଗ୍ରିନେରୀ। ଆଉ ଜାଣିଛନ୍ତି, ସେଠିକି ବେଶୀ ଲୋକ ଯିବା ଆସିବା କରନ୍ତିନି, ପୁରା ନିରୋଳା।
ନିରୋଳା ଜାଗା, ସେ ପୋଡ଼ାମୁହିଁ ଗୁଞ୍ଜନର ପ୍ରେମ ଋତୁରେ ଖାଲି ମଳୟ ବହୁଛି।
ସେ ଜାଗାକୁ ଯିବେ ଜେଜେମା, ଦେଖିବେ ଭେରି ରୋମାଣ୍ଟିକ। ଆଉ ଗୁଞ୍ଜନ ତାଙ୍କ ଗୀତ ଶୁଣିଲେ ତ ଅନରୋମାଣ୍ଟିକ ଲୋକ ବି ରୋମାଣ୍ଟିକ ହେଇଯିବ, ବୁଝିଲେ ଜେଜେମା?
ମୁଁ ପ୍ଲାନିଂ କରିସାରିଛି। ଆଜି ସନ୍ଧ୍ୟାରେ ଯେତେବେଳେ କାବ୍ୟା ପୂଜାରେ ବସିବ, ଆମେ ସେତେବେଳେ ଲୁଚିକି ଖସିକି ପଳେଇବା। ମା ଆଉ କାବ୍ୟା ନା ଗୁଞ୍ଜନକୁ ସହିପାରନ୍ତିନି ତ, ସେଇଥିପାଇଁ ଆମେ ତାଙ୍କୁ ଜଣେଇବାନି।
ଠିକ କଥା କହିଛୁ ମା, ଆମେ ତାଙ୍କୁ ଜଣେଇବାନି। ହେଲା।
ସେମାନେ ହିଣ୍ଟ ବି ଯେମିତି ନ ପାଆନ୍ତି। ଜେଜେମା, ଚାଲ ସନ୍ଧ୍ୟା ଆଗରୁ ସବୁ କାମ ସାରିଦବା।
ଚାଲ ମା, ମୋର ତ ଏବେଠୁ ମନ ଉଚ୍ଛନ୍ନ ହେଲାଣି ଗୁଞ୍ଜନକୁ ଭେଟିବା ପାଇଁ। ଚାଲ।
ରହଲୋ ବୁଢ଼ୀ, ତୋ ଉଚ୍ଛନ୍ନ ହବା ଛଡ଼େଇ ଦଉଛି ରହ। ତମେମାନେ ସିନା ସୁଜାତା ଆଣ୍ଟିଙ୍କୁ କିଛି ବି କହିବନି, କିନ୍ତୁ ମୁଁ ଜଣେଇଦେବି ଯେ ତମେମାନେ ଉଦ୍ଭବ ଆଉ ଗୁଞ୍ଜନର ରାସଲୀଳା ଦେଖିବାକୁ ଯାଇଥିଲ। ଆଉ ସେପଟେ ମୋ ଭାଇ ଗୁଞ୍ଜନର ଏମିତି କ୍ଲାସ୍ ନେବେ, ସେ ଉଦ୍ଭବକୁ ଭେଟିବା ପାଇଁ ସ୍ୱପ୍ନରେ ବି ଚିନ୍ତା କରିବନି।
ମୋ ଟେଷ୍ଟ?
ହଁ, let me check. ହଁ, ଗୁଞ୍ଜନ ମ୍ୟାମ୍ଙ୍କ ଟେଷ୍ଟ ପାଇଁ ସବୁ ରେଡ଼ି ହେଇଗଲାଣି। ଓକେ, ଠିକ୍ ଅଛି, ମୁଁ ନେଇକି ଯାଉଛି। ଗୁଞ୍ଜନ, ଚାଲ ତମ ଟେଷ୍ଟ ପାଇଁ। ଯଦି ତମ ଟେଷ୍ଟ ସବୁ ଠିକ୍ ବାହାରିଲା, ତାହେଲେ 3 ଦିନ ପରେ will go for surgery. ଚାଲ।
Thanks.
ଆରେ ୟାର, ତମେ ମଣିଷ ନା ଫୁଟବଲ? ଏତେ ଦିନ ବିରହ ପରେ ଏଇଟା ତମର ଗୋଟେ ପ୍ରଥମ ମିଳନ, ଗୋଟେ ସିଙ୍ଗଲ ରୋମାଣ୍ଟିକ ଡାୟଲଗ ବି ନାହିଁ। ଛି, ଭେରି ବ୍ୟାଡ ୟାର।
ବ୍ୟାଡ୍ ମ୍ୟାନର୍ସ। ତମେ ଲୁଚି ଲୁଚି ଆମ କଥା ଶୁଣୁଥିଲ, ତମକୁ ଟିକେ ଲାଜ ଲାଗିଲାନି?
ମୁଁ ତମ ସାଙ୍ଗେ କଥା ହେବିନି।
ଆରେ ଗୁଞ୍ଜନ, ଗୁଞ୍ଜନ ଶୁଣ।
ଗଲା, ରଗେଇଦେଲ ନା, କ'ଣ ପାଇଲ?
ଉଦ୍ଭବ, ଇଏ ପ୍ରେମର ରାଗ। ୟାର ହଁ ମାନେ ନା ଆଉ ନା ମାନେ ହଁ। କିନ୍ତୁ ତମେ ଉଦ୍ଭବ କୋଉ କାମକୁ ନୁହେଁ।
ମାନେ?
ଏତେ ବଡ ଚାନ୍ସ ପାଇଥିଲ, ଟିକେ ରୋମାନ୍ସ କରିପାରିଲନି। ଏଇଟା ପ୍ରେମର ଅପମାନ ଉଦ୍ଭବ।
ଅମୃତ, ତମେ ଏବେ ଯାଇପାର, ମୁଁ ଏବେ ଟିକେ ବିଜି ଅଛି।
Okay boss, okay okay.
ଓହୋ, ଫୋନଟା ରିଙ୍ଗ ହଉଛି, ଭାଇ ଫୋନ ଉଠଉନାହାନ୍ତି କାହିଁକି? କଣ କରିବି? କଣ କିଛି ଅସୁବିଧା ହେଇଛି? ଭାଇ ବିଜି ଅଛନ୍ତି ନା ଆଉ କିଛି? ମୋ ଫୋନ ନ ଉଠିବାର କାରଣ କଣ ହେଇପାରେ? ଉଫ୍।
ସାରିଛି। ଖଣ୍ଡଗିରି ପାଖରେ ଗୋଟେ କଫି ସପ୍ ଅଛି, ସେମାନେ ସେଇଠିକି ଯିବେ।
ଉଦ୍ଭବ ଗୁଞ୍ଜନର ମିଟିଂ ପ୍ଲେସ୍ର ଆଡ୍ରେସଟା ଭାଇଙ୍କୁ କେମିତି ଜଣେଇବି? କେମିତି ଜଣେଇବି? କଣ କରିବି? ଓ ଗଡ୍! ହଁ, ଓକେ, ମେସେଜ କରିଦେବି। ଯେତେ ବିଜି ଥିଲେ ବି ଭାଇ ମେସେଜରେ ତ ପଢ଼ିପାରିବେ ନା? ହଁ। ଏବେ ଆସିବ ଅସଲ ମଜା।
ରୁହ ରୁହ ରୁହ, ଇଏ କିଭଳିଆ କଥା? ଗୋଟେ ଲୋକ ଘରେ ବେମାରରେ ପଡ଼ିଛି, ତମେ ବାପ ଝିଅ ଚାଲିଗଲ ବୁଲିବାକୁ। ଭାଇ, ଗୁଞ୍ଜନ ଛୁଆଟା, ତାର ଚିନ୍ତା ନାହିଁ ଯଦି, ତମର କଣ ତମ ସ୍ତ୍ରୀ ପାଇଁ କିଛି ଚିନ୍ତା ନାହିଁ?
ମମତା ଚିନ୍ତା କରିବାକୁ ପରା ସିଏ ତତେ ଘରେ ରଖିଛି। ମୁଁ ଯଦି ତା ଦାୟିତ୍ୱ ବୁଝିପାରୁଥାନ୍ତି, ତୁ ଏ ଘରେ କାହିଁକି ରହିଥାନ୍ତୁ? ଆଉ ତୁ ଯୋଉ ତା ଦାୟିତ୍ୱ ବୁଝିବାକୁ ରହିଛୁ, ମୁଁ କାହିଁକି ଚିନ୍ତା କରିବି?
ମୁଁ କଣ ସେ କଥା ଜାଣିନି କି ଭାଇ? ମାତ୍ର ଅପା ପରା ମୋ ଉପରେ ମୁହଁ ଫୁଲେଇଛି।
ବାପା, ଛାଡ଼ ସେସବୁ କଥା, ତମେ ଗଲ ଟିକେ ବିଶ୍ରାମ ନେଲ।
ନାଇଁ ରହ, ତୋ ମାମୁକୁ ଟିକେ ମୁଁ ବୁଝେଇ ସାରେ। ଆଚ୍ଛା ରଞ୍ଜିତ, ତୁ ଯୋଉ କହିଲୁ ଆମେ ବୁଲିବାକୁ ଯାଇଥିଲୁ ବୋଲି, ବୁଲିବାକୁ ନୁହଁ, ଡାକ୍ତରଙ୍କ ପାଖକୁ ଯାଇଥିଲୁ। ଆଉ ତୋ ଉପରେ ଯଦି ମମତା ମୁହଁ ଫୁଲେଇଛି, ତୋ ବୋଉ ଆଉ ସ୍ତ୍ରୀ ବି ତ ଘରେ ଅଛି, ସେମାନେ କଣଟା କରୁଛନ୍ତି?
ବାପା, କହିଲେ ପରା ସେସବୁ ଆଲୋଚନା ବନ୍ଦ କର। ତମ ଦେହ ଭଲ ନାହିଁ, ତମେ ଯାଅ ଭିତରେ ଟିକେ ରେଷ୍ଟ ନିଅ। ଚାଲ ଚାଲ, ତମେ ଭିତରକୁ ଯାଅ, ମୁଁ ମାଆଙ୍କୁ ଟିକେ ଦେଖା କରିକି ଆସୁଛି।
ଓହୋ, ଧନ୍ୟବାଦ ଭାଣିଜୀ, ବହୁତ ବଡ଼ ଉପକାରଟେ ତୋ ମାମୁଁର କଲୁ। ଅରବିନ୍ଦ ଯୋଉ କାଣ୍ଡ କରି ଯାଇଛି ସେ କଥା ତୋ ବାପାଙ୍କୁ ନ ଜଣେଇବା ପାଇଁ ତୁ ଠେଲି ପେଲି ଭିତରକୁ ପଠେଇ ଦେଇ ମୋର ବହୁତ ବଡ଼ ଉପକାରଟେ କରିଛୁ। ସେଇ ଚୋରି ପଣସର ଅଠା ମୁଁ ଏବେ ଆଉ ଜଣଙ୍କ ମୁଣ୍ଡରେ ବୋଳିବାକୁ ଯାଉଛି, ଆଉ କାହା ମୁଣ୍ଡରେ ଖୁବ୍ ଶୀଘ୍ର ଜାଣିପାରିବୁ।
ଆଲୋ, ଗୋଡ଼ଟା ସେଦିନ ମକଚି ଯାଇଥିଲା ଯେ ଆଜି ଯାଏ ଦରଜ କମିଲାନି।
ମା, ଏଯାଏ ଦରଜ କମିନି?
ଆସିଗଲା ଦରଜ ଦେଖେଇବାକୁ। ମୋର ଯାଉ, ତୋର କଣ ଗଲା ସେଠୁ? ତୁ ଯାଉନୁ ଏଠୁ।
ସେମିତି କୁହନି ମା, ତମ ଯନ୍ତ୍ରଣା ମୁଁ ଅନୁଭବ କରିପାରୁଛି। ଗୋଡ଼ ଦେଖାଅ, ମୁଁ ମାଲିସ କରିଦଉଛି।
ଥାଉ, ଦରକାର ନାହିଁ। ତୁ ମାଲିସ କରିବୁ ନା ମୋଡ଼ି ମାଡ଼ିକି ଆଉଥରେ ଭାଙ୍ଗିଦବୁ?
ମା, ମୋ ଉପରେ ରାଗ ଟିକେ କମ୍ କର, ମୁଁ ତମ ଭଲ ପାଇଁ କହୁଛି।
ଭଲ ଖରାପର ମାନେ ମତେ ଆଉ ବୁଝାନା। ଏ ଦୁନିଆରେ ସମସ୍ତଙ୍କ ଉପରେ ମୋର ଭରସା ତୁଟିଗଲାଣି, ସବୁ ଗୁଡାକ ସ୍ୱାର୍ଥପର।
ହଉ, ତମର ଯେତେ ପାଟି କରିବା କଥା କର, କିନ୍ତୁ ଗୋଡ଼ ଦେଖାଅ, ମୁଁ ମାଲିସ କରିଦିଏ।
ମୁଁ କହିଲି ପରା ଏସବୁ ଦରକାର ନାହିଁ।
ମୁଁ କିଛି ଶୁଣିବିନି, ତମେ ଶୋଇଲ।
ଆରେ
ଶୁଅ, ଦେଖିବ ମୁଁ ଗୋଡ଼ ମାଲିସ କରିଦେଲେ ଭଲ ଲାଗିବ। ଆସ୍ତେ।
ସେ କ'ଣ କଫି ସପ୍ ଯାଇଥିବେ? ଯଦି ସେ ସେଠିକି ଯାଇଥାନ୍ତେ, ମତେ ତାହେଲେ ଫୋନ୍ କରିକି ସବୁ ଜଣେଇ ସାରନ୍ତେଣି। ଆଉ ଭାଇ ଯଦି ସେଠିକି ଯାଇନଥିବେ, ତାହେଲେ ହୁଏତ ତାଙ୍କର କିଛି ଗୋଟେ ପର୍ସନାଲ ପ୍ରୋବ୍ଲେମ ରହିଯାଇଥିବ। ଓହୋ, କ'ଣ ହେଲା କିଛି ନ ଜାଣିପାରି ଭାରି ବ୍ୟସ୍ତ ଲାଗୁଛି।
କାବ୍ୟା, କ'ଣ ହେଇଛି ମା? ଖୁବ୍ ଚିନ୍ତିତ ଥିଲା ପରି ଲାଗୁଛ। କିଛି ଅସୁବିଧା ହେଇଛି?
ନାଇଁ ଆଣ୍ଟି, ମୋର କିଛି ବି ହେଇନି।
ପୂଜା ସାରି କିଛି ପିଇଲଣି ତ?
ନାଇଁ, ପିଇନି। ପିଇଦେବି, ଜୁସ୍ଟା ରଖିଛି।
ଠିକ୍ ଅଛି, ଜୁସ୍ ପିଇ ନେଇ କ'ଣ ଦିଟା ଫଳ ଖାଇଦିଅ, ନହେଲେ ଭାରି ଦୁର୍ବଳ ଲାଗିବ ମା। ଆଉ ହଁ, ଉଷାକୁ ଟିକେ ଡାକିଦେବ, ମୋର ତା ସହିତ ଜରୁରୀ କଥା ଅଛି।
କେମିତି ଡାକିବି ଆଣ୍ଟି, ସେ ଘରେ ଥିଲେ ତ।
ଘରେ ନାହିଁ? କୁଆଡ଼େ ଯାଇଛି?
ଗ୍ରାଣ୍ଡମାଙ୍କୁ ସାଙ୍ଗରେ ଧରିକି ଗୁଞ୍ଜନ ସହିତ ଦେଖା କରିବାକୁ ଯାଇଛନ୍ତି।
କ'ଣ?
ହଁ ଆଣ୍ଟି, ଆଜି ଗୋଟେ କଫି ସପ୍ରେ ଉଦ୍ଭବକୁ ଦେଖା କରିବା ପାଇଁ ଗୁଞ୍ଜନ ଆସିଥିବ, ଆଉ ସେଇଠି କହି ଉଷାଦି ଗ୍ରାଣ୍ଡମାଙ୍କୁ ନେଇକି ଯାଇଛନ୍ତି।
ତମେ କେମିତି ଜାଣିଲ?
ଉଷାଦି ଆଉ ଗ୍ରାଣ୍ଡମା କଥା ହଉଥିବାର ମୁଁ ଶୁଣିଛି। ସେମାନେ ପୁଣି କଥା ହଉଥିଲେ ଆପଣଙ୍କୁ ନ ଜଣେଇକି ଯିବେ ବୋଲି। ସେ ଗୁଞ୍ଜନ ଏବେ ବି ଉଦ୍ଭବଙ୍କ ପଛରେ ପଡ଼ିଛି, ତାଙ୍କୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ଉଷାଦି ଆଉ ଉଦ୍ଭବ ବି ତାକୁ ସାହାଯ୍ୟ କରୁଛନ୍ତି। ମୋର ଏତେ ପୂଜା ବ୍ରତ ଉପବାସର କିଛି ବି ମାନେ ନାହିଁ।
ନା ନା, ତା କେବେ ହେଇପାରିବନି, ସେମିତି ହେଇନଥିବ। ଉଦ୍ଭବ କେବେ ବି ଗୁଞ୍ଜନକୁ ଦେଖା କରିବାକୁ ଯାଇନଥିବ।
ଉଷା ଦେବୀ ସେଠିକୁ ଯାଇଛନ୍ତି, ଆପଣ ଫୋନ କରିକି ବୁଝନ୍ତୁ।
ତମେ ଠିକ କହୁଛ ତ?
ମୁଁ ନିଜେ ଶୁଣିଛି ଆଣ୍ଟି, ଆଉ କାହାଠୁ ଶୁଣିକି ମୁଁ ଏକଥା କହୁନି।
ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଉଷାକୁ ଫୋନ କରି ବୁଝୁଛି କ'ଣ ହେଇଛି।
ଏଇଠି ପରା ଉଷାଦି ଆସିଲେଣି। ଆଣ୍ଟି, ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସତ କ'ଣ। ଗୁଞ୍ଜନ ସହିତ ଦେଖା ହେଲା ତ? କେମିତି କଟିଲା ମ୍ୟୁଜିକାଲ ଇଭିନିଂ?
What? କ'ଣ କହୁଛ ତମେ କାବ୍ୟା? ଗୁଞ୍ଜନ ସାଙ୍ଗରେ ଦେଖା ମାନେ? ମୁଁ କାହିଁକି ଗୁଞ୍ଜନକୁ ଦେଖା କରିବାକୁ ଯିବି?
କିଛି ନ ଜାଣିଲା ଭଳି କୁହନି। ତମେ ଆଉ ଗ୍ରାଣ୍ଡମା ଆଫ୍ଟରନୁନରେ ଯାହା ବି କଥା ହେଇଥିଲ ମୁଁ ସବୁ ଶୁଣିଲି। ତମେ ଗ୍ରାଣ୍ଡମାଙ୍କୁ ନେଇକି କଫି ସପ୍ ଯାଇଥିଲ ଗୁଞ୍ଜନ ସହିତ ଚିହ୍ନା କରିବା ପାଇଁ।
ଗୁଞ୍ଜନ? ଗୁଞ୍ଜନ କିଏ? କୋଉ ଗୁଞ୍ଜନ ମା କାବ୍ୟା? ବ୍ରତରେ ଉପବାସ ରହି ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି କାବ୍ୟା।
ମତେ ଭୁଲେଇବାକୁ ଚେଷ୍ଟା କରନ୍ତୁନି, ମୁଁ ନିଜେ ଶୁଣିଛି ଆପଣ ଆଉ ଦିଦି ଯିବା ବିଷୟରେ କଥା ହଉଥିଲେ।
ଆମେ ତ କିଛି କଥା ହେଇନୁ।
କାବ୍ୟା ତାହେଲେ କ'ଣ ମିଛ କହୁଛନ୍ତି?
ଏନଫ୍ is enough ମା। ଆମେ ଗୁଞ୍ଜନ ପାଖକୁ ନୁହେଁ, ଆମେ ମାର୍କେଟ ଯାଇଥିଲୁ କାବ୍ୟାଙ୍କ ପାଇଁ ଗିଫ୍ଟ ଆଣିବାକୁ। ଏଇ ଦେଖ ମା, ଏଇଟା ଆମ ରେଗୁଲାର ସୁନା ଦୋକାନୀଠୁ ଆଣିଛି। ତୁ ଚାହିଁଲେ ଦୋକାନୀଠୁ ବୁଝି ବି ପାରିବୁ।
ଠିକ ଅଛି, ଫୋନ କରିକି ବୁଝିଦେଲେ ଏବେ ସବୁ ଜଣା ପଡ଼ିଯିବ। ମୋ ଆଗରେ ଫୋନ କର ଆଉ ସ୍ପିକରଟା ବି ଅନ୍ କର, ଆମେ ସମସ୍ତେ ଶୁଣିବୁ।
ଠିକ ଅଛି, ତୁ କଥା
ହଁ ମା ଉଷା, କୁହ।
ମୁଁ ସୁଜାତା କହୁଛି।
ଆରେ ନମସ୍କାର ଭାଉଜ, ଆମ କଥା ଆଜି ଏମିତି ମନେ ପଡ଼ିଗଲା? ଆଚ୍ଛା, ଉଷା ମା ଯୋଉ ନେକଲେସଟା ନେଇଛନ୍ତି ପସନ୍ଦ ହେଲା ତ?
ହଁ, ବହୁତ ସୁନ୍ଦର ହେଇଛି।
ଯାହା ହଉ, ଉଷା ମା ଆଉ ତାଙ୍କ ସାଙ୍ଗରେ ଯୋଉ ଜେଜେମା ଆସିଥିଲେ ପୁରା 2 ଘଣ୍ଟା ବସିକି ବାଛିଲା ପରେ ଚଏସ୍ କରିଛନ୍ତି। ସତରେ ଉଷା ମା ତାଙ୍କ ଭାଉଜକୁ ବହୁତ ଭଲ ପାଆନ୍ତି।
ହଁ ହଁ, ତା ଭାଉଜ ଭଲ ପାଇବନି?
ଆଉ କୁହନ୍ତୁ ମା, ଫୋନ କାହିଁକି କରିଥିଲେ?
ମୁଁ ସେଇ ଏକ୍ଜାକ୍ଟ ଡିଜାଇନର ହାର ଆଉ ଗୋଟେ ଉଷା ପାଇଁ ଗଢ଼ିଦେବେ।
ଆଜ୍ଞା।
ହଉ, ମୁଁ ରଖୁଛି। କାବ୍ୟା, କ'ଣ ଏସବୁ?
ଦେଖିଲୁ ତ ମା, ଆମେ କାବ୍ୟକୁ କେତେ ଭଲ ପାଉ, ହେଲେ ସିଏ ମତେ ତ ମତେ ଶେଷରେ ଜେଜେମାଙ୍କ ନାଁରେ ବି। ଆରେ, ଜେଜେମା ମତେ ନିଜେ ଡାକିକି ନେଇଥିଲେ ମାର୍କେଟରୁ ଗିଫ୍ଟ କିଣିବା ପାଇଁ। Kavya, this is very bad.
Kavya, ତମେ ଉଷା ଆଉ ମାଉସୀଙ୍କୁ ସରି କୁହ। ସରି କୁହ କାବ୍ୟା।
ସରି, ମତେ କ୍ଷମା କରିଦିଅନ୍ତୁ।
ହେଲା ହେଲା, ଭୁଲ ମାଗିବା ଦରକାର ନାହିଁ। ନିଜ ଭୁଲ ବୁଝିପାରିବା ସବୁଠୁ ବଡ଼ କଥା। ଚାଲ ମାଉସୀ।
କାବ୍ୟା, ଆଉ ଏଠି ଠିଆ ହେଇ ରହିଲ କାହିଁକି? ଯାଅ, ରାତି ରୋଷେଇ କ'ଣ ହବ ଦେଖିବ, ଯାଅ।